ସାଉଣ୍ଡ କ୍ଲିୟର କରନ୍ତୁ, ସାଉଣ୍ଡ ଇକୋ ମାରନ୍ତୁ ନାହିଁ, କ୍ଲିୟର ସାଉଣ୍ଡ କରନ୍ତୁ। ଚାଲୁ, ସାଉଣ୍ଡ ଚାଲୁ।
ହେ ମୋର ବସିଥିବା ସାହୁ ସାଆନ୍ତେ ବାବୁ ମାନଙ୍କୁ, ଏ ଚଣ୍ଡାଳ ହରପୁଅ, ଗତାୟତର ପୁଅ, ମହେନ୍ଦ୍ର ଏଇଠେ ଜୁହାର ହଉଛି ସାହୁ। ଏ ମୋର ଅପର ପାଖରେ ବସିଥିବା ମା ସାଆନ୍ତାଣୀ ମାନଙ୍କୁ, ମାଉସୀ ନମସ୍କାର। ଗାଲରେ ହାତ ଦେଇକି ବସିଛ। ଏ ମତେ ଭାତ ଗଣ୍ଡେ ଦବ ସକାଳେ, ଆମର ଠାକୁର ଦବ, ଖାଲି ମା କାଟିଦେବି। ଏ ମୋର ବସିଥିବା ମା ସାଆନ୍ତାଣୀ ବାବୁ ମାନଙ୍କୁ, ଏ ଗତାୟତର ପୁଅ, ଧନଧର ହରପୁଅ, ମହେନ୍ଦ୍ର ହରପୁଅ, ଏଇଠେ ନଈ ପଡ଼ିକିରି ମୁଣ୍ଡିଆ ମାରୁଛି। ସାହୁ ସାଆନ୍ତଙ୍କ ନିର୍ଦ୍ଦେଶ ଅଛି, ଟିକେ ଭେଣ୍ଡୁଆ ଦବା ଫୁଲ ଖଣ୍ଡିକ ଦବୁ, ଛାଡ଼ି ଯାଇଛି। ଇଏ ଛଅଟା ଠୁକି ଦଉଛି, ଆଉ ତୁ ଠୁକି ଦବୁ। ଏ ଶୁଣ ଶୁଣ ଶୁଣ, ଏ ଗାଙ୍ଗୁଲା ଗାଙ୍ଗୁଲା ଗାଙ୍ଗୁଲା, ଏ ଯୋଉ ଗାଙ୍ଗୁଲା ଗ୍ରାମରେ ନିକି ଦୁଇ ଦଳ ବାଟ ଏ ତେଣୁକରି ଶାନ୍ତି ଶୃଙ୍ଖଳା ସହିତ ନିରବତା ରକ୍ଷା କରିବା। ଗାଡ଼ି ଚଲେଇଲା ବେଳେ ହେଲମେଟ। ଆଜ୍ଞା, ଆଉ ଗୋଟେ ବିଶେଷ ଅନୁରୋଧ, ଘରେ ଘରେ ଗୋମାତା ପାଳନ କରିବା ହେବ। ଆଜ୍ଞା ନମସ୍କାର। 3 ବର୍ଷ ବିତିଗଲା ପରେ ଦେହ ସୁସ୍ଥ ପରେ ଆଜି ପ୍ରଥମ କରି ସଭା ଧୀରେ ଧୀରେ ଧୀରେ।
ସାଉଣ୍ଡ ଟିକେ କ୍ଲିୟର କରନ୍ତୁ ଦର୍ଶକ। ତମେ ଆମ ମୁଣ୍ଡିଆ ସାର୍ ତ ମଦ ପାଣି ସବୁ ବନ୍ଦ ଅଛି।
ଆଜ୍ଞା, ମୁଁ ଥିଲେ ଠୁକି ଦେଇଛି।
କୋଉଠୁ ତମେ ଠୁକିଲ? ସେଇଥିପାଇଁ ମୁଁ ପଚାରିଲି, ତମ ଗୋଡ ହାତ ବାଉଳ ହଉଛି, ସେଇଥିପାଇଁ ମୁଁ ପଚାରିଲି। ଆମ ସାହିରେ ତ ବନ୍ଦ, ତମେ କୋଉଠୁ ମଦ ପକେଇଲ?
ମନ ଠୁକିଲେ ହଉନି।
ହଉ।
ନହେଲେ ଉଠୁନି।
ହଉ, ଇଆଡ଼େ ଶୁଣନ୍ତୁ।
ଆଜ୍ଞା।
ତମେ ତ ଝାଡୁ କରିବା ଅବସ୍ଥାରେ ନାହଁ।
ଆଜ୍ଞା, ମୁଁ ଆଉ ପାରୁନି।
ତମକୁ ସାହାଯ୍ୟ କଲା ବେଳେ ତମ ଘରେ କିଏ ଅଛନ୍ତି?
ମୋ ମାଇକିନା ଦିଟା ଥିଲେ ଯେ ଅଛନ୍ତି ନା କୁଆଡ଼େ ଝାଡ଼ା ଯାଇଛନ୍ତି କେଜାଣି।
ଶୁଣନ୍ତୁ, ଆଜେ ବାଜେ କଥାବାର୍ତ୍ତା ହିନ୍ଦୀ ସେମିତି କିଛି କରିବନି। ଦଣ୍ଡ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୋଉ ନିୟମ ନୀତି ଅଛି, ସେଇ ଇଏରେ ଆପଣଙ୍କର କଳା ପ୍ରଦର୍ଶନ କରିବେ। ହେଲା, ଡାକନ୍ତୁ ପ୍ରାଚୀନ ସ୍ୱରରେ ମେହେନ୍ତା ତତେ ଡାକନ୍ତୁ।
ଲୋକକୁ ମାଗି ନବ କରି। ଶିବ ବାବା
ଓସ୍ତପାଳ ମେହେନ୍ତର।
କଣ ହେଲା କି ଦେଖିଲୁ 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 କେତେ ସାଉସାତ
ଏ ଝିଅ,
ହ୍ୟାଲୋ ହ୍ୟାଲୋ।
ଦେଖି ଆଇଲୁ କେତେ ଗଜା ଗଜା ଭେଟିଗଲ। ଏ ସୌତୁଣୀ।
ହ୍ୟାଲୋ ରାନୀ।
ଏତେ ବଡ ଦେବସଭାକୁ ପଶି ଆସିଲି।
ହ୍ୟାଲୋ।
ଜାତିରେ ଛିଟ।
ହ୍ୟାଲୋ ନାନୀ।
ଏ ଝିଅ।
ହ୍ୟାଲୋ।
ଚାଲୁ ଟିକେ ସାଉ ସାଉକୁ ଜୁହାର ହେଇ ପଡ଼ିବା।
ଏ ହ୍ୟାଲୋ। ଏ ଧନିଆ ବାଇପ ଗୋ, ଧନିଆ ବାଇପ।
ଏ ଚିରଚାଳ ଘର ବହୁ ଗୋ, ଚିରଚାଳ ଘର ବହୁ।
ଏଇଟା ନଈ ପଡ଼ିଗଲି, ବା ପଡୁଛି, ବା ପଡୁଛି, ବା ପଡୁଛି।
ଓସ୍ତପାଳ ଗାଁର 10 ଫୁଟିଆ ମାଇକିନା ନଈ ପଡ଼ିକି ଲୁଳିକି ହଉଛି ଗୋ। ସତୀ ରାତି ଅଧକିଆ ଡାକିଲ ମତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ତୁମ ଡାକ ଶୁଣି ଛାତି ମୋ ଥରି ଉଠେ, ସାନ୍ତେ ହୋ ସାନ୍ତେ, ସାଉଏ ହୋ ସାଉଏ। ଏ ବାଲକର ପୁଅ, ଯିବା ତ? ସତେ ରାତି ଅଧକିଆ ଡାକିଲ ମତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ତୁମ ଡାକ ଶୁଣି ଛାତି ମୋ ଥରି ଉଠେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ଓସ୍ତପାଳ ମେହେନ୍ତ୍ରାଣୀ ଗୋ, ଓସ୍ତପାଳ ମେହେନ୍ତ୍ରାଣୀ। ଓସ୍ତପାଳ ମେହେନ୍ତ୍ରାଣୀ ଗୋ, ଓସ୍ତପାଳ ମେହେନ୍ତ୍ରାଣୀ। ଭୁଲା ଗଉରୀ ଅଛି କେନେ ସତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ତୁମ ଡାକ ଶୁଣି ସୀତା ଛାତି ତ ଥରେ, ସାନ୍ତେ ହୋ ସାନ୍ତେ, ସାଉଏ ହୋ ସାଉଏ। ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, ଆଉ କିଏ ଡାକ ଘଡ଼ି ଘଡ଼ି। କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି, ନମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନମାର ରଡ଼ି।
ଛୋଡ଼ରେ ଶଳା ମାଇକିନା ବୁଝିପାରୁନି। ଶଳା କେତେ ଦିନ ହେଲା ବିଦେଶ ଗଲି ଯେ ମତେ ଭୁଲିଗଲୁ ଆନାରେ। ପହେଲେ ପହେଲେ ଡାକୁଥିଲି ଯେ ଡାକ ଶୁଣୁଥିଲ, ଡାକ ଶୁଣୁଥିଲ। ପହେଲେ ପହେଲେ ଡାକୁଥିଲି ଯେ ଡାକ ଶୁଣୁଥିଲ, ଧାଇଁ ଆସୁଥିଲ। କେତେ ଦିନ ହେଲା।
ପୁଅ ଦୁଇ ଜଣ, ଆଉ ଶଳା ଭିଣେଇ ହୋଇଥିଲେ ପୁଣ, ଶାସ୍ତ୍ର ପ୍ରମାଣ, ଶାସ୍ତ୍ର ପ୍ରମାଣ। ନରୁ ତମର ଏ ଗୁଣା ଜାଣ ଦେବ ପ୍ରମାଣ।
ଶୁଣ ମୋ ପ୍ରାଣ ମିତଣୀର, ପ୍ରାଣ ମିତଣୀ, ଯାହା କଥା କଲ ସେ ଶୁଣ କାହାଣୀ, ପ୍ରାଣ ମିତଣୀ, ପ୍ରାଣ ମିତଣୀ।
ହଁ, ତମେ ବାଦ୍ୟ।
ଏଇ ମୋ ପଦା ପଡ଼ିବ, ବେଶୀ ପାଟି କରୁନି, ମାରିଦେବି ଖାଲି ଚଳ ଚଳ ଶୁଣିବ।
ମତେ ପଚାରିବ ଯାହା କହିବ, ବୁଝିଲା?
ଆଜ୍ଞା।
ତୁ ତ କଣ ନୂଆ କି?
ନାଇଁ ଆଜ୍ଞା।
ହଉ, କଳି ପ୍ରସଙ୍ଗକୁ ଯିବା। ଅନୁପ୍ରାସର କଳି। ଚାଲୁ ଚାଲୁ, ଆରମ୍ଭ କର।
ଆଉ କଳି ଲାଗୁଆ ବିବେକରେ, ଏ ରାତି ପୁଅ, ଏ ଆଠୁକୁର ପୁଅ, ଏ ଖୁଣ୍ଟି ପୁଅ, ଆଉ କଳି ଲାଗୁଆ ବିବେକରେ, ଆଉ କଳି ଲାଗୁଆ ବିବେକ, ଅନା କୁକୁଡ଼ା ପରି କାମୁଡ଼ିଲା ବେକ, କହୁଆ ନେକ, କହୁଆ ନେକ। କେଡ଼େ ପକ ରଖିବ ଆଜି କହୁଆ ନେକ।
ଖଇ ଖାଇକି ଦେଖ ହେ ସୁଜନେ, ଖଇ ଖାଇକି ଦେଖ, ଘୁଷୁରି ପିଟିବି ଫାଟିବ ଜଙ୍ଘ, ଦେଖ ହେ ଦେଖ, ଦେଖ ହେ ଦେଖ। ସାରବତୀର ମୁଖକୁ ଦେଖ, ଫାଟିବ ଜଙ୍ଘ।
ଖଟାଖିଆ ତୁ ମୂରୁଖରେ, ଖଟାଖିଆ ତୁ ମୂରୁଖ, ଆଉ କଳରେ ଜାଣିଛୁ ଖଇନି ଟିକ, ଖଟା ମୁରୁଖ, ଖଟା ମୁରୁଖ। ଝାଡୁ ବାଡ଼ିରେ ଦେବି ଅନେକ, ଖଟା ମୁରୁଖ।
ଶୁଣରେ, ସାରଙ୍କର ନିର୍ଦ୍ଦେଶ ଥିଲା ଅନୁପ୍ରାସ କ ଖ ଗ ଘ।
ଚାଲ, ତମେ ଯାହା ଜାଣିଛ କର, କଥା ନାହିଁ ମୋର।
ଆଗେ ହେଲେ ବାଗେଇ ନା, ତମେ ତ କରେ ଗାଇଲ, ମୁଁ ଘରେ ଗାଇଲି, ତମେ ପୁଣି କ ଗାଇଲ ନା ଘ ଆଗେ ହେଲେ ବାଗେଇ ନ।
ମନା ମନା ପଣ୍ଡିତ ମୁହଁ ପୋଡ଼ିବା।
ଧନ୍ୟବାଦ।